ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ କଙ୍କଡ଼ାହାଡ଼, ଏକ ପର୍ଯ୍ୟଟନୀ ସ୍ଥଳୀ ଅଛି ବଳଦିଆ ବନ୍ଧ ଏବଂ ଭୋଜି କରିବା ଉପଯୁକ୍ତ ସ୍ଥାନ। ଆସନ୍ତୁ ଯିବା ସେ ଜାଗାକୁ, କେମିତି ରହିଛି ପର୍ଯ୍ୟଟନୀ ସ୍ଥଳୀର ଜାଗା। ଆସନ୍ତୁ ଯିବା ସେ ଜାଗାକୁ ଏବଂ ବହୁତ ସୁନ୍ଦର ଆକର୍ଷଣ ଜାଗା। ଆସନ୍ତୁ ଯିବା। ଖଣ୍ଡାଧର 11 କିଲୋମିଟର, କାମାକ୍ଷାନଗର 20 କିଲୋମିଟର, ଭୁବନ 53 କିଲୋମିଟର, ପରଜଙ୍ଗ 45 କିଲୋମିଟର ଏବଂ ଢେଙ୍କାନାଳ 55 କିଲୋମିଟର। ଆଉ ଏଠି କଙ୍କଡ଼ାହାଡ଼ ପାଖରେ ଅଛି ବଳଦିଆ ବନ୍ଧ, ଖୁବ୍ ପର୍ଯ୍ୟଟନୀ ସ୍ଥଳୀ, ଭଲ ଜାଗାଟିଏ। ତାଙ୍କ ସେଇ ଜାଗାକୁ ଯିବା ଏବଂ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ କହୁଛନ୍ତି। ଆସନ୍ତୁ ଯିବା ସେ ଜାଗାକୁ। ଏଇ ବାଟେ ହିଁ ଯିବା ପାଇଁ ପଡ଼ିବ। ଭାଇ, ବଳଦିଆ ବନ୍ଧ କେତେ ବାଟ ହେବ?
ଏଇଠୁ 1.5 କିଲୋମିଟର ହେବ।
କଙ୍କଡ଼ାହାଡ଼ 1.5 କିଲୋମିଟର। କେମିତି ଜାଗା?
ଜାଗା ଭଲ।
ସେଠି
ଭୋଜି କରିବା ପାଇଁ ଶହ ଶହ ଲୋକ ଯାଆନ୍ତି।
କେଉଁ ସିଜନରେ ଯାଆନ୍ତି?
ସବୁବେଳେ।
ସବୁବେଳେ ଭୋଜି କରିବା ପାଇଁ। ଆଉ ସେଇ ଜାଗାରେ କ'ଣ ଅଛି, ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ କହିଲେ ବଳଦିଆ ବନ୍ଧ ଏଇଥିପାଇଁ ହେଇଛି, ବଳଦର ଚାରୋଟି ପାଦ ପଡ଼ିଛି। ସେ ଗୋଟେ ମୁଗୁନି ପଥର ପଡ଼ିଛି, ସେ ମୁଗୁନି ପଥର ଚାରୋଟି ପାଦ ପଡ଼ିଛି।
ସେଠି ଅଛି? ଏବେ ବି ଅଛି ନା?
ଏବେ ବି ଅଛି। ସେଇଥିପାଇଁ ସେ ତାର ନାଁ ହେଉଛି ବଳଦିଆ ବନ୍ଧ।
ଆଚ୍ଛା, ଏଇପଟେ ଏଇନା ଆମର କଙ୍କଡ଼ାହାଡ଼ ଦେଇ ଯିବା ପାଇଁ ପଡ଼ିବ, ଯେହେତୁ ଏପଟେ ଆମର ଗୋଟେ କଙ୍କଡ଼ାହାଡ଼ ଗୋଟେ ସୁନ୍ଦର ଜାଗା ଏବଂ ବ୍ରିଜ୍ ହେଇଛି। କଙ୍କଡ଼ାହାଡ଼ ବ୍ରିଜ୍ ଦେଇକିନି ଯିବା ପାଇଁ ପଡ଼ିବ ବଳଦିଆ ବନ୍ଧ। ଏପରି ସୁନ୍ଦର ରହିଛି, ରାମେଶ୍ୱର ନଦୀ ଯାଇଛି, ବ୍ରିଜ୍ କରାହେଇଛି। ଏପଟେ ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ଚାନ୍ଦପୁର ରୋଡ଼ ଯାଇପାରିବେ ଏବଂ ବଳଦିଆ ବନ୍ଧ ବହୁତ ପାଖରେ ନିକଟ ସ୍ଥଳରେ ରହିଛି ଏବଂ ପାଦ ଚିହ୍ନ ଅଛି ବଳଦିଆ ବନ୍ଧର, ବଳଦଙ୍କ ପାଦ ଚିହ୍ନ। ସେଥିପାଇଁ ଆମେ ସେ ଜାଗାକୁ ଯାଉଛୁ। ଆମେ କଙ୍କଡ଼ାହାଡ଼ ବଜାର ନିକଟରେ ପହଞ୍ଚି ଯାଉଛୁ। ଦେଖନ୍ତୁ କଙ୍କଡ଼ାହାଡ଼ ବଜାରର ଦୃଶ୍ୟ ଏବଂ ରାମିଆଳ ଡ୍ୟାମ୍ 9 କିଲୋମିଟର ଏଠାରୁ। କଙ୍କଡ଼ାହାଡ଼ ବଜାର ଏଇଟା। ଦେଖିପାରୁଥିବେ, ଏଇଟା ଆମ ଗାନ୍ଧୀ ଛକ କୁହାଯାଏ କଙ୍କଡ଼ାହାଡ଼। ଚલો ଚલો ଚલો। କେମିତି ଘଞ୍ଚ ଅରଣ୍ୟରେ ପର୍ଯ୍ୟଟନ ସ୍ଥଳୀଟା ଅଛି। ଘଞ୍ଚ ଅରଣ୍ୟରେ ରହିଛି ପର୍ଯ୍ୟଟନ ସ୍ଥଳୀଟି। ରାସ୍ତା ଦେଇ ଯାଉଛି ବଳଦିଆ ବନ୍ଧକୁ। ଏଇ ଜାଗାକୁ ଆସିବା ପାଇଁ ହେଲେ ଭୋଜି ମଧ୍ୟ ଚୁହ୍ଲା ଅଛି, ଏ ଜାଗାରେ ଭୋଜି କରିପାରିବେ। ବଡ଼ ଦିନ ହଉ, କୌଣସି ଯାନି ଯାତ୍ରାରେ କିମ୍ବା ଭୋଜି କରିବା ପାଇଁ ଯାଉଛନ୍ତି ବଣଭୋଜି, ଏଇ ଜାଗା ଉପଯୁକ୍ତ ସ୍ଥାନ। ଚୁଲି ମଧ୍ୟ ଅଛି, ଆପଣ ଭୋଜି କରିପାରିବେ। ଏବଂ ଚାଲନ୍ତୁ ଯିବା ସେଇ ବଳଦିଆ ବନ୍ଧ ନିକଟକୁ। ବଳଦିଆ ବନ୍ଧକୁ ଏଇଭଳିଆ ଆସିବା ପାଇଁ ପଡ଼ିବ। ପୁରା ଦେଖିପାରୁଥିବେ କେମିତି ନାଳ ପାରି ହେଇକିନା ବଳଦିଆ ବନ୍ଧକୁ ଆସୁଛନ୍ତି ପିଲେ, ପଥର ଦେଇ ଆସୁଛନ୍ତି। ଗୋଟେ ପିଲା ପଡ଼ିଗଲା। ସାବଧାନ ତ ଆସିବା ପାଇଁ ପଡ଼ିବ, ପଡ଼ିଗଲେ ଗୋଡ଼ ହାତ ଖଣ୍ଡିଆ ହେବାର ସମ୍ଭାବନା ଅଛି। ଆଉ ଏଇଭଳିଆ ହେଇକିନା ଆସିବା ପାଇଁ ପଡ଼ିବ। ପାଦ ଚିହ୍ନ ଥିବ ଏ ଜାଗାରେ, ସେଥିପାଇଁ ବଳଦିଆ ବନ୍ଧ ନାମକରଣ କରାଯାଇଛି। ଦେଖିପାରୁଥିବେ ସୁନ୍ଦର ଜାଗାଟି। ପ୍ରାକୃତିକ ସୁନ୍ଦର ରହିଛି ଜାଗାଟି। ଦେଖିପାରୁଥିବେ ଖୁବ୍ ସୁନ୍ଦର ଜାଗାଟି। ଆତ୍ମସନ୍ତୋଷ ଲାଗିବ ଏ ଜାଗାକୁ ଆସି। ଏବଂ ରିଲ୍ସ କରିବା ପାଇଁ ପିଲାମାନେ ଲାଗିଗଲେଣି। ଦେଖନ୍ତୁ, ଫଟୋ ଉଠାଉଛନ୍ତି। ମନମୁଗ୍ଧକର ଜାଗାଟି। ଦେଖନ୍ତୁ, ଏଇଭଳିଆ ଉଠିକିରି ଯିବା ପାଇଁ ପଡ଼ିବ। ବହୁତ ଉଠାଣି ଦେଇ ଉପରକୁ ଉଠିବା ପାଇଁ ପଡ଼ୁଛି ଆମକୁ। ଫଟୋ ରିଲ୍ସ ଉଠାଉଛନ୍ତି। କିଛି ପିଲା ରିଲ୍ସ କରିବା ପାଇଁ ପଳେଇ ଆସିଛନ୍ତି ଏ ଜାଗାକୁ। ଆଉ ଖୁବ୍ ସୁନ୍ଦର ଜାଗା, ଭୋଜି କରିବା ଉପଯୁକ୍ତ ସ୍ଥାନ ଏ ଜାଗାରେ ଏବଂ ଏ ଅଞ୍ଚଳବାସୀ ଆସନ୍ତି ଭୋଜି କରିବା ପାଇଁ। ବଡ଼ଦିନ ହଉ, ନୂଆବର୍ଷ ହଉ, ଏ ଜାଗାରେ ଭୋଜି କରିବେ। ବଳଦର ପାଦ ଚିହ୍ନ ଥିବାରୁ ଏ ଜାଗାକୁ ବଳଦିଆ ବନ୍ଧରେ ନାମିତ କରାଯାଇଛି। କଙ୍କଡ଼ାଠାରେ ରହିଛି ବଳଦିଆ ବନ୍ଧ। ଆସନ୍ତୁ ଦେଖିବା ବଳଦିଆ ବନ୍ଧର ବିଶେଷତ୍ୱ କ'ଣ ଅଛି ଏବଂ କାହିଁକି ଏ ଜାଗାକୁ ଭୋଜି କରିବା ପାଇଁ ଆସୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଖୁବ୍ ସୁନ୍ଦର ଜାଗାଟି। ଯିଏ ଆସିବ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ। ଏ ଜାଗାକୁ ଆସନ୍ତୁ, ଭୋଜି କରନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍ ମଧ୍ୟ ଅଛି, ପାଣି ମଧ୍ୟ ଅଛି ଭୋଜି କରିବା ପାଇଁ। କିନ୍ତୁ ବର୍ଷା ଦିନ ଯେହେତୁ ହେଇଛି, ପାଣି କାଦୁଅ ଅଂଶ ଅଛି, ସଫା ହେଇଯିବ ଯେତେବେଳେ ବଡ଼ ଦିନ, ନୂଆ ବର୍ଷ ହଉ, ସମସ୍ତେ ଆସିବେ, ଭୋଜି କରିନା ଯିବେ। ଦେଖନ୍ତୁ, ଆମ ରିଲ୍ସ ପାଇଁ ପିଲା ଶୋଇ ପଡ଼ୁଛନ୍ତି। ଦେଖନ୍ତୁ, ଆମେ ଚାଲିଲୁ ଆଗକୁ ଆଗକୁ। ଏଠି ପୁରା ବନ୍ଧ ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ, ପଥର ଭିତରେ ବନ୍ଧ, ପୁରା ଚମତ୍କାରିତା ଲାଗୁଛି। କେତେ ପିଲା ଆସିଛନ୍ତି ଦେଖିପାରୁଥିବେ ଦେଖିବା ପାଇଁ। ପିଲାଙ୍କ ସୁଅ ଛୁଟିଛି।